ଆକ୍ଚୁଆଲି ବର୍ତ୍ତମାନ ଆମେ ଚାହୁଁଛୁ ମାନେ ଟେଷ୍ଟିଂ ବଢ଼ଉଛୁ। ଆଜି ଆମର ଟାର୍ଗେଟ୍ ଅଛି 1200 RT-PCR, 2000 antigen. Testing ବଢ଼ିଲେ ଆମେ ରୋଗୀଙ୍କ ସଂଖ୍ୟା ଜାଣିପାରିବୁ କେତେ ଆକ୍ଚୁଆଲି ରୋଗୀ ଆମ ପାଖରେ ଅଛନ୍ତି। ତେଣୁ ଆମେ ସେଇ ରୋଗୀମାନଙ୍କୁ ଯେତିକି ପଜିଟିଭ୍ ବାହାରୁଛି, ସେଇ ଅନୁସାରେ ପଜିଟିଭ୍ ହାର ବଢ଼ୁଛି। ପଜିଟିଭ୍ ହାରଟା ବଢ଼ୁଛି, ମେନଲି ଟେଷ୍ଟିଂ ବଢ଼ୁଛି ବୋଲି ପଜିଟିଭ୍ ହାର ବଢ଼ୁଛି। ତେଣୁ ସେଇମାନଙ୍କୁ ଯଦି ଆମେ ଆଇସୋଲେଟ୍, ଯେମିତି ହୋମ୍ ଆଇସୋଲେସନ୍ ଆମେ ରଖିଛୁ, ଯଦି ହୋମ୍ ଆଇସୋଲେସନ୍ ରଖିକି ତାଙ୍କର ଟ୍ରିଟମେଣ୍ଟ କରିପାରିବୁ, ଆଉ ଲୋକଙ୍କର ଯେଉଁ ଆମର କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଯେଉଁଟା ଅଛି, ଯେଉଁ ଅଛି ହାତ ଧୋଇବା, ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ଏଇ ଆମେ ଯଦି ଏଇ ତିନୋଟି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଆଉ ଯେଉଁ କୋଭିଡ଼ କେସ୍ ଯେଉଁମାନେ ହେଲେ ତାଙ୍କୁ ଯଦି ଠିକ୍ ଆଇସୋଲେସନ୍ ଆମେ ରଖିପାରିବା, ନିଶ୍ଚୟ ଆମର କରୋନା କମିବାର ଚାନ୍ସ ଅଛି। କାରଣ ଟ୍ରିଟମେଣ୍ଟ ପାଇଁ ଆମର ସଫିସିଏଣ୍ଟ ହସ୍ପିଟାଲ, ସଫିସିଏଣ୍ଟ CCC ଅଛି, ତା ପାଇଁ ଆମର କିଛି ଅସୁବିଧା ନାହିଁ। ମେନ୍ ହେଉଛି କୋଭିଡ଼ ସଂଖ୍ୟା ଯେଉଁଠୁ ବଢ଼ୁଛି, ପେସେଣ୍ଟ ବଢ଼ୁଛନ୍ତି, ତା ସହିତ ଆମର ଲୋକମାନେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଜମା ମାନୁନାହାନ୍ତି। ତେଣୁ ବର୍ତ୍ତମାନ ତଥାପି ସେଇ ଅନୁସାରେ ଆମର ବର୍ତ୍ତମାନ ଆମେ ଗାଁ ଗାଁ ବୁଲିକି ଆମର 24 ତାରିଖରୁ ଆଶାକର୍ମୀ ଏବେ ବି ଦେଖୁଛନ୍ତି, ତା ସହିତ 24 ତାରିଖରୁ ଗାଁ ଗାଁ ବୁଲି ଆଶାକର୍ମୀମାନେ ଦେଖିବେ, ଅଙ୍ଗନବାଡ଼ି କର୍ମୀ ଦେଖିବେ, ତା ସହିତ କଲେକ୍ଟର OAS officer ମାନେ ପ୍ରତି ବ୍ଲକରେ 3 ଜଣ ଲେଖାଏଁ OAS ଅଫିସରଙ୍କୁ ନିଯୁକ୍ତ କରିଛନ୍ତି, ଯେଉଁମାନେ କି ଆଶାକର୍ମୀ ଆଉ ଆଶାକର୍ମୀଙ୍କ କାର୍ଯ୍ୟ ତଦାରଖ କରିବେ। ତା ସହିତ କୋଭିଡ଼ ପେସେଣ୍ଟ ପାଖକୁ ଡାଇରେକ୍ଟଲି ଯାଇକି ବୁଝିବେ ତାର କିଛି ସୁବିଧା ଅସୁବିଧା ଅଛି କି ନାହିଁ, ସେ ହାୟର ସେଣ୍ଟରକୁ ରେଫର ହେବ କି ନାହିଁ। ସେଇଟା 24 ତାରିଖରୁ ହେବ।
ଏଇ ଯୋଉ ବର୍ତ୍ତମାନ ବାତ୍ୟା ତା ସାଙ୍ଗକୁ ଗୋଟେ ଆସିଲାଣି, ଇଏ ତ ଏପଟରେ ମହାମାରୀ, ସେପଟରେ ପୁଣି ବାତ୍ୟା, ଇଏ ଦିଟା ବିପଦ ବର୍ତ୍ତମାନ।
ସେଇଠି ବାତ୍ୟା ପାଇଁ ଯାହା ଆମେ ଜାଣିଛୁ, ବର୍ତ୍ତମାନ ଯେଉଁ ବାତ୍ୟା ଯେଉଁ TMC ଗୁଡ଼ାକରେ ଅଛନ୍ତି, TMC ଗୁଡ଼ାକରୁ ଆମେ ଜେନେରାଲି ଲୋକମାନଙ୍କୁ ଖାଲି କରୁଛୁ, TMC ଖାଲି କରୁଛୁ। ଆମେ ସେମାନଙ୍କୁ ଆଣ୍ଟିଜେନ୍ ଆଉ RT-PCR test କରେଇ ଦେଉଛୁ। ଯଦି ଯାହାର ନେଗେଟିଭ୍ ଅଛି ତାକୁ ଆଉ ଆମେ ରଖିବାକୁ ଦେଉନୁ, ତାକୁ ତାଙ୍କ ଘରକୁ ଛାଡ଼ି ଦେଉଛୁ। ତେଣୁ ସେଇ TMC ଜାଗାରେ ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ କୋଭିଡ଼ ଧର ପଜିଟିଭ୍ କେସ୍ ବାହାରିଲା, ଆମକୁ ଆଜି ଯାହା ନିର୍ଦ୍ଦେଶ ଆସିଛି, କୋଭିଡ଼ ପଜିଟିଭ୍ ତାଙ୍କୁ ଘରେ ନ ରଖିକି ସେଇ TMC ଜାଗାରେ ରଖିବା ପାଇଁ ଆମକୁ ଆସିଛି, ଇନଷ୍ଟ୍ରକ୍ସନ୍ ଆସିଛି। ସେଇଠି ଆମ ରେଗୁଲାରଲି ଆମ ମେଡ଼ିକାଲ ଟିମ୍, ଆଶା ଟିମ୍ ଯାଇକି ଦେଖିବେ।
ତ ଏଇ ବାତ୍ୟା ଆଶ୍ରୟସ୍ଥଳୀକି ନେବେ ଲୋକଙ୍କୁ, ସେଠି ତ ପୁଣି ବହୁତ ଲୋକ ଗୋଟେ ଜାଗା ରହିବେ, ସେଠି ସମ୍ଭାବନା କିଛି ନାହିଁ ତ?
ସେଠି ସମ୍ଭାବନା ଯାହାହେଲେ ଆମକୁ ଟିକେ ସାମାଜିକ ଦୂରତା ରକ୍ଷା କରିବା ନିଶ୍ଚୟ ସମ୍ଭାବନା ଅଛି, କାରଣ ଗୋଟିଏ ଜାଗାରେ ଲୋକ ବଢ଼ିଲେ ନିଶ୍ଚୟ ସମ୍ଭାବନା ରହେ। ତଥାପି ଆମକୁ ଜଗି ରଖି ଚଳିବ।